ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 5 ନଭେମ୍ବର 2024 ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜାଣିବି। ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ପ୍ରତିଦିନ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ଖାଦ୍ୟ ଯୋଗାଣକାରୀ ସଂସ୍ଥା ପକ୍ଷରୁ ନିୟୋଜିତ ଡେଲିଭରି ବୟଙ୍କ ବେପାରୁଆ ଗାଡ଼ି ଚାଳନାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏମାନେ ଗ୍ରାହକଙ୍କ ନିକଟରେ ତୁରନ୍ତ ଖାଦ୍ୟ ପହଞ୍ଚାଇବା ଉଦ୍ଦେଶ୍ୟରେ ସହରରେ ବେପାରୁଆ ଗାଡ଼ି ଚାଳନା କରୁଥିବା ଘଟଣା ଏବେ ପରିବହନ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଲାଣି। ତେଣୁ ସେମାନଙ୍କୁ ଜଗିବାକୁ କଠୋର ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ ଯାହାକି ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ପରିବହନ କମିଶନରଙ୍କ ପକ୍ଷରୁ ଚିଠି ଲେଖାଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ସାରା ଓଡ଼ିଶାବାସୀମାନଙ୍କ ପାଇଁ। ମହାରାଷ୍ଟ୍ରରୁ ଶିମିଳିପାଳକୁ ଖୁବ୍ ଶୀଘ୍ର ଆସିବ ଯାହାକି ଦ୍ୱିତୀୟ ବାଘୁଣୀ। ଦିନେ କିମ୍ବା 2 ଦିନ ଭିତରେ ଓଡ଼ିଶାରୁ ଗୋଟିଏ ଟିମ୍ ମହାରାଷ୍ଟ୍ର ଯିବେ। ଯେଉଁ ଟିମ୍ ଯିବେ, ସେମାନେ କୋର୍ ଏରିଆରୁ ଯାହାକି ଗୋଟିଏ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବେ ଏବଂ ଟ୍ରାଙ୍କୁଲାଇଜ୍ କରିବାର 2 ଘଣ୍ଟା ଭିତରେ ଓଡ଼ିଶାକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ସୋମବାର ରାଜ୍ୟରେ, ମାନେ ଗତକାଲି ଯେଉଁ ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିଥିଲା, ମଙ୍ଗଳବାର ମାନେ ଆଜି କଥା କୁହାଯାଉଛି, ଗଞ୍ଜାମ, ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଯାହା ସୂଚନା ରହୁଛି। ତେବେ 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର। 2025ରେ ଭାରତର ଜନସଂଖ୍ୟା ବୃଦ୍ଧି ହାର ଯାହାକି 0.9% ରହିବ ବୋଲି ସୂଚନା ରହିଛି। ଫଳରେ ମୋଟ ଜନସଂଖ୍ୟା 146 କୋଟି ଛୁଇଁବା ସମ୍ଭାବନା ରହିଛି। ଜାତିସଂଘ ଅର୍ଥନୈତିକ ସାମାଜିକ ବ୍ୟାପାର ବିଭାଗ ବା UNDESA ଯାହାକି ତା ପକ୍ଷରୁ ଏହି ଆକଳନ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଚାକିରି ନାଁରେ ଠକେଇ, ଚାକିରି କରିଦେବା ନାଁରେ ଠକେଇ ଅଭିଯୋଗ। ଲୋକଙ୍କୁ ଚାକିରି କରିଦେବା କହି ଟଙ୍କା ଲୁଟୁଥିବା ଠକକୁ ଅଟକ ରଖି ଜେରା କରୁଛି ବାଲେଶ୍ୱର ଟାଉନ ଥାନା ପୋଲିସ। ବାଲେଶ୍ୱର ITI ଛକ ନିକଟରେ ଡିପ୍ଲୋମା ଶିକ୍ଷା କେନ୍ଦ୍ର ଖୋଲିଛନ୍ତି କେନ୍ଦ୍ରାପଡ଼ାର ଶଶିକାନ୍ତ ଦାସ। ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ଚାକିରି ନାଁରେ ଏସବୁ ଠକେଇ ପାଲା କରିଥିଲେ। ତ ଆପଣମାନେ ଏ ରିପୋର୍ଟକୁ ନେଇକି କ'ଣ କହିବେ ଏବଂ ଯଦି ଆପଣମାନେ ଏଇ ଅଞ୍ଚଳରୁ ଦେଖୁଛନ୍ତି, ନିହାତି ଭାବରେ ଜଣାଇବେ। ଯେଉଁମାନେ କେନ୍ଦ୍ରାପଡ଼ାରୁ ଦେଖୁଛନ୍ତି, ନିହାତି ଭାବରେ ୟାଙ୍କ ବିଷୟରେ କିଛି ବି କହିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଖୁବ୍ ଶୀଘ୍ର ଆସିବ ନୂଆ ଆଇନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇକି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସଂସ୍କୃତି ବିଭାଗ ପକ୍ଷରୁ ଆଇନ ବିଭାଗକୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମାନସିକତାରେ ସ୍ୱଚ୍ଛତା ଆଣିଲେ ଅଶ୍ଳୀଳତା କମିଯିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଖୋଲା ମଞ୍ଚ ଯାତ୍ରାରେ ନାଟକକୁ ନେଇକି ଦର୍ଶକଙ୍କ ଭିତରେ କ୍ରେଜ୍ ମଧ୍ୟ ବଢ଼ୁଛି। ହେଲେ ନାଟକରେ ଆଇଟମ୍ ଡ୍ୟାନ୍ସକୁ ନେଇକି ଅନେକ ସମୟରେ ବିବାଦ ଦେଖାଯାଉଥିବାରୁ ଏହାକୁ ନେଇକି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ଏହାକୁ ରୋକିବା ଲାଗି ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି କିଛିଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଥିଲେ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ସେ ମଧ୍ୟ ସୂଚନା ଦେଇ ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା।
ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ନିକଟରେ 3 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ସେୟାର ବିକ୍ରି କରିଛନ୍ତି। ଏହା ସତ୍ତ୍ୱେ ସେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବରେ ବିବେଚିତ ହୋଇଛନ୍ତି। ଆମାଜନର ସେୟାର ମୂଲ୍ୟରେ ରେକର୍ଡ ବୃଦ୍ଧି ଫଳରେ ତାଙ୍କୁ ଏଭଳି ସଫଳତା ମିଳିଛି। ତାଙ୍କର ନିଟ୍ ସମ୍ପତ୍ତି 220 ବିଲିୟନ ଡଲାରକୁ ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଏସ୍ବିଆଇ ଗ୍ରାହକ ସାବଧାନ ହେଇଯାଆନ୍ତୁ, କାରଣ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଏସ୍ବିଆଇ ରିୱାର୍ଡ଼ ନାମରେ ବର୍ତ୍ତମାନ ଗ୍ରାହକଙ୍କୁ ସାଇବର ଠକ ଠକିବାରେ ଲାଗିଛନ୍ତି। ତେବେ ଏହାକୁ ନେଇକି ବ୍ୟାଙ୍କ ତଥା ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଥମେ ସାଇବର ଠକମାନେ ଉପଭୋକ୍ତାଙ୍କୁ ଏକ ଆପ୍ ଡାଉନଲୋଡ଼୍ କରିବାକୁ କହିଥାନ୍ତି। ଏନେଇ ପିଆଇବି ସୂଚନା ଦେଇଛି। ତେବେ ଏହାର ସୋସିଆଲ ମିଡ଼ିଆ ଚ୍ୟାନେଲରେ ପିଆଇବି ବ୍ୟବହାରକାରୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦେଇଛି। କୌଣସି ଅବାଞ୍ଛିତ ଲିଙ୍କରେ କ୍ଲିକ୍ ନ କରିବାକୁ ଏବଂ ଅପରିଚିତ ଫାଇଲ୍ ଡାଉନଲୋଡ଼୍ କରିବାକୁ ଯାହାକି ମନା କରିଛି, ମାନେ ବାରଣ କରିଛି। ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ପିଆଇବି ଚ୍ୟାନେଲ ମଧ୍ୟରୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଠିକାଦାରଙ୍କୁ ମନ୍ତ୍ରୀଙ୍କ ତାଗିଦ। ତେବେ ଠିକାଦାରଙ୍କୁ ମନ୍ତ୍ରୀଙ୍କ ତାଗିଦ, ତୁରନ୍ତ ପାନୀୟ ଜଳ ପ୍ରକଳ୍ପ ନ ସାରିଲେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଚେତାବନୀ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ହୀରାକୁଦ ପଟୁରେ ବିଷ। ଦେଖନ୍ତୁ, ଯେଉଁମାନେ ହୀରାକୁଦ ପାଖାପାଖି ଅଛନ୍ତି, ଏ ଖବରଟିକୁ ନିହାତି ଭାବରେ ଶୁଣି ରଖନ୍ତୁ। ହୀରାକୁଦ ନଦୀବନ୍ଧର ଜଳ ବିଷୟରେ ଯାହାକି ବିଷରେ ପରିଣତ ହେଲାଣି। ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ଏକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇବା ପରେ ସବୁଠି ଏହାକୁ ନେଇକି ଚର୍ଚ୍ଚା ସୃଷ୍ଟି ହେଲାଣି, ଯାହାକୁ ନେଇକି ଭୟରେ ରହିଲେଣି ଏବଂ ତା ସହିତ ପାଣି ପିଉଥିବା ଲୋକେ ମଧ୍ୟ ସେମାନେ ଭୟ କଲେଣି ବୋଲି ଯାହା ସୂଚନା ରହୁଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।